ଶ୍ରୀହରି।
ଆହା। ଶ୍ରୀ ହରି।
ଆହା। ଓମ୍ ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠ ନିବାସାୟ ଉମା ବାକ୍ୟ ଦେବୀ ନମସ୍ତୁତେ।
ଆହା। ଆହା।
କଲେ ଧରତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକେଂ ତଥା ମର୍ତ୍ତେଶଂ ମାଧବଂ ବନ୍ଦେ ତଂ ବନ୍ଦେ ସଚରାଚ।
ଆହା। ଚରାଚର।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳୈ ରତ୍ନ ସିଂହାସନେ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ୟାଜ୍ଞ ଭଦ୍ରୟଂ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ ବନ୍ଦ୍ୟେ ଦେବାନାଂ ସାରମେକଂ ସୁନ ପରିବୃତଂ ବ୍ରହ୍ମଦାରୁ।
ସନେସ୍ତಂ ସଂଯୁକ୍ତಂ ଜାଗ୍ରଜେନ ବନ୍ଦ୍ୟಂ ବ୍ରହ୍ମଦାରୁ ସରାମି। ଆହା।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ
ମହେଶ୍ୱର ଗୁରବେ ନମଃ। ଆହା।
ବନ୍ଦ ଶାରଦା ମାଗୋ
ବ୍ରହ୍ମା ନନ୍ଦିନୀ
ହଉ ବେଦ ଭାରତୁ ଜାତକ
ଲେକ ପଦ୍ମଜନୀ
ନିବନ୍ଦ ସାରଳା ମାଗୋ
ବ୍ରହ୍ମାଙ୍କ ନନ୍ଦିନୀ
ଖିଟି ଝାତ ଗଣତା ଖିଟି ବେଦ ଭାରତୁ ଜାତ କଲେ
ଲେକ ପଦ୍ମଜନୀ
ଜୟ ତୁ ଜନନୀ ମୋ ହଉ
କଣ୍ଠେ ବିଜେ ହେବୁ
ନ ଆସିବା ପଦମାନ
କହି କହି ଦେବୁ ରାମ ଜୟ ଗୋବିନ୍ଦ ରାମ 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 ରାମ।
ଆହା। ଆଚ୍ଛା। ନବ ଦୁର୍ବାଦଳ ତନୁ
ଘନ ବର୍ଣ୍ଣ ଶ୍ୟାମ।
ବୁଝିଗଲୁ ନା ଭାଇ? କିରେ କଣ ବୋଲି ବୁଝିଲୁ?
ବୁଝିଲି। ପ୍ରଥମେ ମାଙ୍କୁ ଡାକିଲେ।
ଜଗତର ଜନନୀ, ବିଶ୍ୱର କଲ୍ୟାଣମୟୀ ଠାକୁରାଣୀ, ଝଙ୍କର ବାସିନୀ, ବାକ୍ୟ ପ୍ରଦାୟିନୀ ମା ବାଗଦେବୀ ମା ସରସ୍ୱତୀ ମାଙ୍କୁ ପ୍ରଥମେ ଆମେ ନିବେଦନ କଲେ।
ହଁ, ଆଚ୍ଛା, ବେଶ, ଆଚ୍ଛା, ହଁ। କାହିଁକି କାହିଁକି କାହିଁକି?
କାହିଁକି ନିବେଦନ କଲେ? ମା ହେଉଛନ୍ତି ଜଗତର ଜନନୀ। ମାଙ୍କୁ ସ୍ତୁତି କଲେ, ମାଙ୍କୁ ସେବା କଲେ, ମାଙ୍କୁ ଡାକିଲେ, ମାଙ୍କୁ ନିବେଦନ କଲେ, ମା କଣ୍ଠ ତଟରେ ବିରାଜମାନ ହୋଇ
ନିଶ୍ଚିତ ଆଉ। ହଁ, ବେଶ, ଆଚ୍ଛା, ହଁ, କିଛି ପଦ ଦୃଶ୍ୟ କରେଇ ଦିଅନ୍ତି। ହଁ,
ଭାଇ, ଆରେ ଯଦି ମା ହିସାବରେ ମା ସରସ୍ୱତୀ ଦେବୀଙ୍କୁ ନିବେଦନ କଲେ, ପିଲାମାନଙ୍କର କର୍ତ୍ତବ୍ୟ ବାପା ମା ଉଭୟଙ୍କୁ ଡାକିବା ଆମର ନିହାତି ଧର୍ମ ହେଲା।
ଆଚ୍ଛା, ହଁ, ନହେଲେ ହବ କେମିତି? ପିତା ମାତା ଆଶିଷ ବଳେ ପୁତ୍ର ହୁଏ ସୁଖୀ, କୂଳ ଧର୍ମ ରଖି।
ପୁତ୍ର ଯଦି ସୁଖୀ ହୁଏ, ବୁଝିଗଲୁ ନା ଭାଇ?
ଆଚ୍ଛା,
ଯଦି ମା ହିସାବରେ ସରସ୍ୱତୀ ଦେବୀଙ୍କୁ ମାଙ୍କୁ ଡାକିଲେ, କିରେ ଜଗତ ପିତାଙ୍କୁ ଗୋଟିଏ ପଦ ଆମେ ଡାକିବା କର୍ତ୍ତବ୍ୟ।
ବେଶ, ନିଶ୍ଚିତ ନା। ଆଉ
ଜଗତର ପିତା ହେଉଛନ୍ତି ଏମନ୍ତେ ଯିଏ।
ଲିମ୍ବ କାଠ ଆଉ
ହରେ, ସେଇ କଥା ପୁଣି ବାରମ୍ବାର କହୁଛୁ। ଆମେ ଲିମ୍ବ କାଠକୁ ଜଗତର ପିତା କହିବା କିରେ?
ଆଉ ଆଉ କାହାକୁ କହିବା?
ସେ ଦାରୁ ବ୍ରହ୍ମ ମୂର୍ତ୍ତି ଜଗତର ଜଗନ୍ନାଥ ମହାପ୍ରଭୁ, ଏ ସଚରାଚର ବ୍ରହ୍ମାଣ୍ଡରେ ଯାଉଛନ୍ତି ମାଲିକ, ସେଇ ଅନନ୍ତ କୋଟି ଦଣ୍ଡବତ ତାଙ୍କରି ପଦ ପଙ୍କଜରେ ନିବେଦନ କରି ଆଜିର କାର୍ଯ୍ୟକ୍ରମଟି ଆରମ୍ଭ କରିବା।
ସିଏ କୋଉଥିରେ ତିଆରି? ବେଶ, ମୁଁ ବୁଝୁଛି।
ଭାଇ, ପ୍ରାର୍ଥନା ଦରବାର, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରାଚୀନ କାଳୀୟ ଦାସକାଠିଆ କଥା, ଏ ସଂସ୍କୃତି ବର୍ତ୍ତମାନ ଆମେ ଆଲୋଚନା କରିବା।
ହଁ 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 ହଁ, MBC,
MBC ଦରବାର ମଧ୍ୟରେ ଆଜି ଆମେ ଆଲୋଚନା କରିବା।
ବେଶ, ହଁ
ଏ ଦରବାର ହେଉଛି MBC channel, ଏଥିରେ ଆମେ ଗୋଟିଏ କଥା ଆଲୋଚନା କରିବା।
ହଁ, ଆଚ୍ଛା।
ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡ
ଚରାଚର ପାରକ
ଚତୁର ଚିନ୍ତାମଣି ନାଥ,
ଚଉବର୍ଗଦାୟକ
ଆଚ୍ଛା, ଚନ୍ଦ୍ର ସୂର୍ଯ୍ୟ ଜଳ ଅନଳ
ଭୂମି ବାୟୁ ଆକାଶ
ଚମକ ପଦ ଏ ଚତୁର୍ଦଶ ବିଶ୍ୱ ବ୍ରହ୍ମାଣ୍ଡରେ ହେଉଛନ୍ତି ମାଲିକ ସେ ଜଗତ କଥା ଜଗନ୍ନାଥ ମହାପ୍ରଭୁ।
ଆଚ୍ଛା, ବେଶ, ହଁ,
ଏ ଜଳ, ସ୍ଥଳ, ବାୟୁ, ଅନଳ ସବୁ ରହୁଛନ୍ତି ଯେ ମାଲିକ।
କୀଟ ପତଙ୍ଗ ତରି ତୃଣ ସମସ୍ତେ।
ସେଇ ଜଗନ୍ନାଥଙ୍କର ପଦ ପଙ୍କଜରେ ଆଜି ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିବା।
ହଁ, ବେଶ,
ସେ ପ୍ରାଚୀନ କାଳୀୟ କଥା।
ଆଚ୍ଛା, ପ୍ରାଚୀନ କଥା, ପୁରୁଣା କଥା ଆଉ।
ଆଜି ଆମର ବିଷୟବସ୍ତୁର ହେଲା ମୁଖ୍ୟ କଥା ହେଲା ଲକ୍ଷ୍ମୀ ନାରାୟଣଙ୍କ ବିବାହଘର।
ହଁ, ଆଚ୍ଛା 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 ଆଚ୍ଛା, ହଁ ହଁ ହଁ,
ବୁଝିଲା ଭାଇ? ପ୍ରଭୁ ଏବଂ ମା ଲକ୍ଷ୍ମୀ, ଏ ଲକ୍ଷ୍ମୀ ନାରାୟଣଙ୍କର ବିବାହ କଥା ଆଜି ଆଲୋଚନା କରିବା।
ତାମାନେ ପିତାମାତାଙ୍କ ବାହାଘର ଆଉ।
ହେଲା, ଆଲୋଚନା କର।
ଆଚ୍ଛା, ହଉ,
ଏଠି ଉଦ୍ଧୃତ ହେଉଛି କେଉଁଠୁ?
କେଉଁଠୁ
ଭାଗବତ ଦଶମ ସ୍କନ୍ଦର ଚରିତରୁ ଏକ ବାକ୍ୟଟି ଉଦ୍ଧାର ହୋଇଛି।
ତାହେଲେ ଆସୁ।
ଆଲୋଚନା କର।
ହଁ,
ଶୁକମୁନି ବୋଲନ୍ତି, ହେ ପରୀକ୍ଷ ନୃପତି, କୁଣ୍ଡି କଟକ ଭୀଷ୍ମଙ୍କ ନାମେ ନରପତି,
ଆଚ୍ଛା, ପତି ଆହା
ରୁକ୍ମିଣୀ ନାମରେ କନ୍ୟା ହେ ରୁଚିର,
ପ୍ରତିଭା
ରୁକ୍ମିଣୀ ନାମରେ କନ୍ୟା ରୁଚିର, ଗତ ସର୍ତ୍ତ ସ୍ମରି ହରି ହେଲେ ତାଙ୍କ।
ଓ ପ୍ରତିଭା ତାଙ୍କୁ ବିଭା
ଭାଗବତ ଦଶମ ସ୍କନ୍ଦର ଉପାଖ୍ୟାନ
ପାଖ୍ୟାନ
ବର୍ଣ୍ଣିବି ସେହି ଚରିତ ଶୁଣ ଦେଇ ମନ।
ମନ। ରାମ ଜୟ ରାମ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଅଯୋଧ୍ୟା ରାଜନ।
ଆଚ୍ଛା, ହେ ମୋର ବରେଣ୍ୟ ଶ୍ରୋତା ସମାଜ, ମୋର ଗୁରୁ ଗୁରୁଜନ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ, ମୋର ଦର୍ଶକ ସମାଜ ଲକ୍ଷ୍ୟ କରନ୍ତୁ।
ବେଶ, ଆଚ୍ଛା, ହଁ ହଁ,
ଆଜିର ବିଷୟବସ୍ତୁ ହେଲା ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ବିବାହଘର।
ଆଚ୍ଛା ଆଚ୍ଛା ଆଚ୍ଛା
ଜଣେ ବକ୍ତା, ଜଣେ ଶ୍ରୋତା, ଜଣେ ପୁରାଣ ଟିକେ କହିବେ, ଜଣେ ବସିକରି ଶୁଣିବେ।
ଆଚ୍ଛା ଆଚ୍ଛା, ତାହେଲେ ଏଠି
ଏଠି ଭାଇ ଶ୍ରୋତା ବକ୍ତା କିଏ ସେ ହେଲେ?
କିଏ ସେ?
ଶୁକମୁନି କହୁଛନ୍ତି, ବିଲଙ୍କ ରାଜା ଶୁଣିବାକୁ ବସିଛନ୍ତି।
ଆଚ୍ଛା ଆଚ୍ଛା, ସିଏ ହେଲେ ଶ୍ରୋତା ଆଉ ବକ୍ତା।
ଏ ଜାଗାରେ ମୁଁ କହିବି, ତମେ ଶୁଣିବ ପୁରାଣ ଟିକେ, ଆମେ ପ୍ରସଙ୍ଗ ଟିକେ ଆଗେ ଆଗେ ନେବ,
କିଏ ସେ? ଓହୋ, ତମେ ହବ ବକ୍ତା।
ତମେ ହେବ ଶ୍ରୋତା।
ବେଶ, ହଉ ଆଉ।
ତେବେ ଦେଖନ୍ତୁ ଆଜ୍ଞା, ଶୁକମୁନି କହୁଛନ୍ତି, କହିଲେ ହେ ବିଲଙ୍କ ନରପତି, ଏ ବିଶ୍ୱ ମଧ୍ୟରେ କେତେ ଗୁଡ଼ିଏ ରାଜ୍ୟ ଅଛି, ତଥା ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ, ଚୁଡ଼ଙ୍ଗ, ବେଦୀ, ଚେଦି, ମଘ, ମତ୍ସ୍ୟ, କେତେ ଗୁଡ଼ାଏ ରାଜ୍ୟ ଅଛି।
ହଁ ହଁ, ଆଚ୍ଛା, ନିଶ୍ଚିତ, ହଁ, ବହୁତ ରାଜ୍ୟ,
ତନ୍ମଧ୍ୟରେ ଶ୍ରେଷ୍ଠ ରାଜ୍ୟ ହେଉଛନ୍ତି ଏକ ରାଜ୍ୟ
4 ଉଣା ଲକ୍ଷ ରାଜ୍ୟ ଅଛି।
ନା ଅଛି କୁଣ୍ଡିନ ରାଜ୍ୟ, କୁଣ୍ଡି କଟକ ବା ବିଦର୍ଭ କଟକ।
ଆଚ୍ଛା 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 ଆଚ୍ଛା, ହଁ
ବୁଝିଲା ଆଜ୍ଞା? ଏ ବିଦର୍ଭ କଟକରେ ରାଜତ୍ୱ କରୁଛନ୍ତି ପ୍ରଜାନୁରଞ୍ଜନ ରାଜା, ନ୍ୟାୟବତ୍ସଳ ରାଜା, ଶାନ୍ତଶିଷ୍ଟ ରାଜା, ସମଧର୍ମୀ ରାଜା ହେଉଛନ୍ତି ଭୀଷ୍ମଙ୍କ ଦଣ୍ଡଧର।
ହଁ, ବେଶ, ହଁ ହଁ ହଁ, ଆଚ୍ଛା ଆଚ୍ଛା, ପ୍ରଥମେ ରାଜ୍ୟଟାକୁ ଦେଖିବାକୁ ପଡ଼ିବ।
ତେବେ ଆସନ୍ତୁ ଦେଖିବା ଆଜ୍ଞା, ଏ ଯୋଉ ରାଜ୍ୟଟି ଆପଣଙ୍କର କୁଣ୍ଡି ରାଜ୍ୟ ବୋଲି କବି କହିଲେ, ଭୂପୃଷ୍ଠ ମଧ୍ୟରେ, ଭାରତବର୍ଷ ମଧ୍ୟରେ କେଉଁ ସୌନ୍ଦର୍ଯ୍ୟମୟ ରାଜ୍ୟ।
ହଁ, ବେଶ, ହଁ ହଁ, କବି କିଏ ସେ?
ଏଠି ଆପଣମାନଙ୍କର କବି ଯଦୁମଣି ମହାପାତ୍ର ମହିଳା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟିଏ ପଦ ପ୍ରମାଣ କରିଛନ୍ତି ଆଜ୍ଞା।
ହଁ ହଁ, ବେଶ, ଉତ୍କଳ ଘଣ୍ଟ କବି।
କେମିତି ରାଜ୍ୟଟା ଦେଖନ୍ତୁ ଆଜ୍ଞା।
ହଁ,
କହିଲେ ସେ ମହି ମହୀନ୍ଦ୍ର
ମନ୍ଦିର ଚାରି,
ସେ ମହି ମହୀନ୍ଦ୍ର
ମନ୍ଦିର ଚାରି
ପାରୁସେ ଅଛନ୍ତି
ବାସ କରି
ମାତଙ୍ଗ ତୁରଗ ସବ
ସପ୍ତାଙ୍ଗ ସେନା
ବଜାଇ ନିଶାଣ
ଉଡ଼ାଇବା ନା ସେ
ଆଜ୍ଞା ଗୁଣିଲେ ତାହାଙ୍କ କୀର୍ତ୍ତି,
କୀର୍ତ୍ତି ଯେ
ଗୁଣିଲେ ତାହାଙ୍କ ଆହା
କୀର୍ତ୍ତି ଯେ
ଖଡ଼ିଗାର ଗୁଣ୍ଡ ଭା
ଭାରେ କୁଣ୍ଡଳୀନ୍ଦ୍ର
ଆଉ ମୁଣ୍ଡ ବରଜି କ୍ଷିତ।
ଜୀବ କ୍ଷିତି ଯେ।
ବୁଝିପାରିଲ ନା ଭାଇ?
ହଁ,
ସେ ମହିମହେନ୍ଦ୍ର ମନ୍ଦିର ଚାରି କୁଣ୍ଡି ରାଜ୍ୟର ରାଜା ବା ନରପତି ଚାରିଦିଗରେ ଏତେ ଗୁଡ଼ା ସୈନ୍ୟ ସାମନ୍ତ ଯୋଗେଇଛନ୍ତି।
ଆଚ୍ଛା, ହଁ ହଁ,
କବି କହିଲେ ଆଜ୍ଞା, ଗୁଣିଲେ ତାହାଙ୍କ କୀର୍ତ୍ତି ଖଡ଼ି ଗାର ଗୁଣ୍ଡ ଭାଳେ କୁଣ୍ଡଳୀନ୍ଦ୍ର।
ଚାରିଦିଗ କ କୀର୍ତ୍ତି ମୁଣ୍ଡ ବର ଜୀବ କ୍ଷିତି।
ଦେଖନ୍ତୁ ଆଜ୍ଞା, ରାଜ୍ୟର ଚାରିପଟେ ବିରାଟ ପ୍ରାଚୀର ଠିଆ କରିଛନ୍ତି ଏବଂ ପ୍ରାଚୀରର ଚତୁଃପାର୍ଶ୍ୱ ବା ଚାରିଦିଗରେ ଚାରିଟା ଗେଟ୍ ବା ଫାଟକ ଲାଗି ରହିଛି।
ହଁ, ଆଚ୍ଛା, ଚାରିଟା ଲୋକ ଯାତାୟାତ କରିବେ।
ସମାଜ ଯିବା ଆସିବା ପାଇଁ। ତେବେ ଆଉ ଗୋଟେ କଥା ମନେ ପଡ଼େ ଆଜ୍ଞା, ସେ ପ୍ରାଚୀରଟା କେତେ ଉଚ୍ଚତା ହେଇଛି ଆଜ୍ଞା।
ବେଶ। ହଁ, ତାର ପ୍ରମାଣ କିଏ ଦବ?
ଏଠି ଗୋଟିଏ ପଦ ଆଣିବା ଆଜ୍ଞା, ନୟାଗଡ଼ର କବି ଗଙ୍ଗାଧର ରଥ ବହି ଲାଗା ରସ ପିଉଷ।
ହଁ ହଁ ହଁ, ତା ମାନେ ପାଚେରୀଟା କେତେ ଉଚ୍ଚ?
କେତେ ଉଚ୍ଚ ଆଜ୍ଞା?
ହଁ,
କହିଲେ ସୁନ୍ଦର ନଗର କଲା କାରିଗର,
ଗର ହେ କଲା କାରିଗର
ଏହି କି ହାଟକ,
ଓ କଟକ
ଏହି କି ହାଟ,
କି ହାଟକ କଟକ
ଆଉ ରଜତ ପର୍ବତ ପରା
ପରାଏ ସ୍ଥାପିତ
ପ୍ରାସାଦର ଦିଶେ ଝଟକ
ଟକ ବିଦୁଷେ ବିଦୁଷେ
ଚିତ୍ତକା ନହିବ
ଅଟକ
ତାଳ ତରୁ ବଳି,
ବେଢ଼ିଛି ପ୍ରାଚୀର,
ଆଉ ତାଳ ତରୁ ବଳି
ବେଢ଼ିଛି ପ୍ରାଚୀର
ଚାରି ଦ୍ୱାରେ ଅଛି ଫାଟ।
ଫାଟକ ବିଦୁଷେ ବିଦୁଷେ
ଆଚ୍ଛା, ଆଉ ଚିତ୍ତକା ନ
କାନହିବ ଅଟକ।
ବୁଝିଗଲୁ ନା ଭାଇ?
ହଁ ହଁ,
ଗୋଟିଏ ପଦ ଏଥିରୁ ଆଣିବା, ତାଳ ତରୁ ବଳି ବେଡ଼ିଛି ପ୍ରାଚୀର।
ଦ୍ୱାରେ ଦ୍ୱାରେ ଅଛି ଫାଟକ।
ଆଜ୍ଞା, ତାଳ ବୃକ୍ଷ ଯେତିକି ଉଚ୍ଚ ସେତିକି ଉଚ୍ଚତାରେ ଆମର ରାଜା ବିରାଟ ପ୍ରାଚୀର ଦଣ୍ଡା ମାନଙ୍କର ଠିଆ କରିଦେଇଛନ୍ତି ଏବଂ ଚାରି ଦିଗରେ ଚାରିପଟେ ଚାରିଟା ଗେଟ୍ ଫାଟକ ଲାଗି ରହିଛି।
ବାସ୍, ମାନେ ପ୍ରାଚୀରଟା କରାଯାଇଛି। ଆଚ୍ଛା, ହଁ, ବେଶ,
ତାଳ ତରୁ ବଳି ବେଡ଼ିଛି ପ୍ରାଚୀର।
ଦ୍ୱାରେ ଦ୍ୱାରେ ଅଛି ଫାଟକ।
ଆଜ୍ଞା, ତାଳ ବୃକ୍ଷ ଯେତିକି ଉଚ୍ଚ ସେତିକି ଉଚ୍ଚତାରେ ଆମର ରାଜା ବିରାଟ ପ୍ରାଚୀର ଦଣ୍ଡା ମାନଙ୍କର ଠିଆ କରିଦେଇଛନ୍ତି ଏବଂ ଚାରି ଦିଗରେ ଚାରିପଟେ ଚାରିଟା ଗେଟ୍ ଫାଟକ ଲାଗି ରହିଛି।
ବାସ୍, ମାନେ ପ୍ରାଚୀରଟା କରାଯାଇଛି। ଆଚ୍ଛା, ହଁ, ବେଶ, ଆଚ୍ଛା, ହଁ ହଁ,
କବି କହିଲେ ଆଜ୍ଞା, ଯଦୁମଣି ମହାପାତ୍ରଙ୍କ ଭାଷାରେ ଏତେ ସଂଖ୍ୟାରେ ସୈନ୍ୟ ସାମନ୍ତ ଜଗିଛନ୍ତି ଯେ
ଗୁଣିଲେ ତାହାଙ୍କ କୀର୍ତ୍ତି
ଖଡ଼ି ଗାର ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର।
ମୁଣ୍ଡ ବର ଯିବ କ୍ଷିତି।
ଯଦୁମଣି ମହାପାତ୍ରଙ୍କ ଭାଷାରେ ଆଜ୍ଞା ଏତେ ସଂଖ୍ୟାରେ ସୈନ୍ୟମାନେ ଜଗିଛନ୍ତି, ଯଦି ଆମେ କୀର୍ତ୍ତି ଗଣନା କରିବାକୁ ଯିବା ତା ଖଡ଼ିରେ ଲେଖିବାକୁ ପଡ଼ିବ।
ହଁ ହଁ, ସଂଖ୍ୟା, ହଁ,
ଲେଖି ଲେଖି ଖଡ଼ି ଗୁଣ୍ଡ ଏତେ ହେବ ଯେ ଏ ଯୋଉ ଅନନ୍ତ ବାସୁକି ଆଜ୍ଞା ନବଦୀବା ପୃଥିବୀକି ଧରିଛି ଆଜ୍ଞା, ଆଉ ପୃଥିବୀ ଭାରକୁ ଆଜ୍ଞା ଟେକି ନ ପାରି ମୁଣ୍ଡକୁ ଆଜ୍ଞା ତେଜିଆ କରିବ।
ତା ମାନେ ଯୋଉ ସପ୍ତଦୀପା ସିଏ ଆଉ ସମ୍ଭାଳି ପାରିବ ନାହିଁ।
ଏଇ ଯୋଉ ରାଜ୍ୟ ନା ଅଛି କୁଣ୍ଡିନ ରାଜ୍ୟ।
ଆଚ୍ଛା, ଭଲ ରାଜ୍ୟ ଆଉ ଭୀଷ୍ମଙ୍କ।
ରାଜା ହେଉଛନ୍ତି ଭୀଷ୍ମଙ୍କ ଦଣ୍ଡଧର। ତେବେ ଆସନ୍ତୁ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ କବି ଲାବଣ୍ୟବତୀରେ ଗୋଟେ ପଦ ପ୍ରମାଣ କରିଛନ୍ତି ରାଜାଙ୍କର କୀର୍ତ୍ତି କେମିତି।
ଆଚ୍ଛା, ହଁ, ବେଶ, ହଁ, ରାଜା କେମିତି
କହିଲେ ବେଦ ବେଦାନ୍ତେ ବିଧାତା ବ୍ୟାକରଣେ,
ନେହର
ବେଦ ବେଦାନ୍ତେ ବିଧାତା ବ୍ୟାକର,
କରଣେ ହର
ଦାନୀରେ କର୍ଣ୍ଣ ମାନିରେ କୁରୁ,
କୁରୁ ଦଣ୍ଡ ଧର
ସଙ୍ଗୀତରେ ନାରଦ ଶୃଙ୍ଗାର ଶାସ୍ତ୍ରେ,
ଶାସ୍ତ୍ରେ ମାର
ବଳିଷ୍ଠରେ ବାଳି ଧାର୍ମିକ,
ବିକରେ ଯୁଧିଷ୍ଠିର ରାମ
ପଣ୍ଡିତରେ ଗଣେଶ ଭୈରବେ ବୃହସ୍ପତି, ଅଶ୍ୱର ମିର ଭୈରବ।
ପତି ରବ ପ୍ରାୟ ଗତି।
ଏଇ ଯୋଉ ରାଜା କୀର୍ତ୍ତିବନ୍ତ ରାଜା, ନ୍ୟାୟବନ୍ତ ରାଜା, ବୀର ରାଜା ନାମ ହଉଛି ଆଜ୍ଞା ଭୀଷ୍ମଙ୍କ।
ହଁ
ଯୁଧିଷ୍ଠିରଙ୍କ ଠାରୁ ଆହୁରି ଧର୍ମାବତାର ପରାୟଣ, ଦାନୀରେ କର୍ଣ୍ଣ ଠାରୁ ଅଧିକ, ମାନିରେ ଦୁର୍ଯ୍ୟୋଧନ ଠାରୁ ଅଧିକ, ସଙ୍ଗୀତରେ ନାରଦଙ୍କ ଠାରୁ ଅଧିକ, କୌଣସି ଗୁଣରେ ଉଣା ନୁହନ୍ତି ରାଜା।
ହଁ, ବେଶ ବେଶ, ହଁ, ବିଦ୍ୟାରେ ଗଣେଶଙ୍କ ସହିତ ସମାନ।
ଏ ଯୋଉ ରାଜା ହଉଛି କୁଣ୍ଡି ରାଜ୍ୟ ହଉଛନ୍ତି ଭୀଷ୍ମଙ୍କ, ତାଙ୍କରି କୀର୍ତ୍ତି ତାଙ୍କରି କଥା ଯେ ଆମେ ଆଲୋଚନା କରିବା।
ବେଶ, ହଁ, ହଉ, ହଁ,
ବୁଝିଗଲ ନା ଭାଇ? ରାଜ୍ୟ ହେଉଛି କୁଣ୍ଡି ରାଜ୍ୟ, ରାଜା ହେଲେ ଭୀଷ୍ମଙ୍କ।
ବେଶ, ହଁ, ଜାଣିଥିଲା ଆଉ ପଚା।
ରାଣୀଙ୍କ ନାମ ଜାଣିଛୁ ନା କଣ? ରାଣୀଙ୍କ ନାମ ହଉଛି ସୁରଦା ରାଣୀ।
ଓ, ରାଣୀ ହେଲେ ସୁରଦା।
ସୁରଦା, ତାଙ୍କର ପରିବାର ସଂଖ୍ୟା କେତେ ଆଜ୍ଞା?
କେତେ?
ରୁକ୍ମ ରୁକ୍ମ ରଥ ରୁକ୍ମ ବାହୁ ଖ୍ୟାତ
ରୁକ୍ମ କେଶ ରୁକ୍ମ ମାଳି, ରୁକ୍ମ କେଶ ରୁକ୍ମ ମାଳି,
ସତେ ଅବା, ଏହି ପାଞ୍ଚ ସୁତ ରାଣୀ ଗର୍ଭଜାତ ରୁକ୍ମିଣୀ,
ରୁକ୍ମିଣୀ ନାମେ ଦୁଲାଳି,
ସାକ୍ଷାତେ କମଳା ଆସି କଲେ ଲୀଳା ଭୀଷ୍ମ
ଭୀଷ୍ମଙ୍କ ନୃପତି ପୁରେ, ଭୀଷ୍ମଙ୍କ ନୃପତି ପୁରେ
ସତେ ଅବା, ରମା ସଚିରତି ଶାରଦା ସାବିତ୍ରୀ।
ସମ ନହିବେ ରୂପରେ।
ବୁଝିଗଲ ନା ଭାଇ?
ହଁ
ଗଣେ ପାଞ୍ଚଟି ପୁଅ ରାଜାଙ୍କର ଗଣେ, ରୁକ୍ମ, ରୁକ୍ମ ରଥ, ରୁକ୍ମ ବାହୁ, ରୁକ୍ମ କେଶ, ରୁକ୍ମବାଳୀ, ପାଞ୍ଚଟି ପୁଅ।
ହଁ ହଁ, ଦୁଇ ତିନି ତିନି, ଆଚ୍ଛା, ହଁ ହଁ, ଆଚ୍ଛା,
ଗୋଟିଏ ବୋଲେ ଦୁହିତା ରତ୍ନ, ନାମଟି ହେଉଛି ମା ରୁକ୍ମିଣୀ। ସାକ୍ଷାତେ କମଳା ଆସି କଲେ ଲୀଳା ଭୀଷ୍ମ।
ଭୀଷ୍ମଙ୍କ ନୃପତି ପୁରେ।
ତେଜ ଏମିତି ତେଜ, ଏମିତି ବର୍ଣ୍ଣ, ଏମିତି କାନ୍ତି, ଏମିତି ଗୁଣ, ଲକ୍ଷ୍ମୀ ସରସ୍ୱତୀ ସମସ୍ତେ ହାର ମାନିବେ।
ହଁ ହଁ, ଲକ୍ଷ୍ମୀ ଆଉ।
ଆଚ୍ଛା, ନିଜେ ମା ଆସିଗଲେ।
ଏହେତୁ ରାଜକନ୍ୟା ମା ରୁକ୍ମିଣୀ ସଖୀମାନଙ୍କର ଗହଣରେ, ବାପା ମାଙ୍କର କୋଳରେ ଆନନ୍ଦମନ ଦିନକୁ ଦିନ ବଢୁଛନ୍ତି।
ଆଉ ହଁ ହଁ, କେମିତି ବଢୁଛି ପ୍ରମାଣ?
କେମିତି ବଢିଲେ ଆଜ୍ଞା? ଆପଣମାନଙ୍କର କବି ଗୋଟିଏ ପଦ ଆଜ୍ଞା।
ହଁ ହଁ,
ଘର ହେଲା କୁମୁସାର ଗଡ଼, ବହି ହେଲା ପାର୍ବତୀ ପରିଣୟ।
ବେଶ, ହଁ,
ଗୋଟିଏ ପଦ କବି କହିଲେ, କବିଙ୍କ ନାମ ହଉଛି ନୀଳକଣ୍ଠ ମହାପାତ୍ର।
ଆଚ୍ଛା ଆଚ୍ଛା, କେମିତି?
କେମିତି ପଢୁଛନ୍ତି ଆଜ୍ଞା? କହିଲେ ଦିନକୁ ଦିନ ବଢିଲେ,
ଅଲଳା
ଦିନକୁ ଦିନ ବଢିଲେ,
ଅଲଳା
ଯଥା କଳା ନିଧି ଅଧିକ,
ଅଧିକେ କଳା,
ଯଥା ଶୁକ୍ଳ ପକ୍ଷେ ଚନ୍ଦ୍ର,
ଚନ୍ଦ୍ରମା କଳା,
ଆଉ ଦିନୁ ଦିନେ ତନୁ କାନ୍ତି,
କାନ୍ତି ବଢିଲା,
ଆଉ ଯଥା କଳା ନିଧି
ଅଧିକେ କଳା,
ଲଭଇ କ୍ରମ,
ମସଲ ଭଇ କ୍ରମଶ,
ଆଉ ତଥା ନବ ନବ ଶୋଭା।
ଶୋଭା ପ୍ରକାଶ
ଆଚ୍ଛା,
ଲଭଇ କ୍ରମଶ।
ହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଆଚ୍ଛା,
ରାଜକନ୍ୟା ମା ରୁକ୍ମିଣୀ ଶୁକ୍ଳ ପକ୍ଷରେ ଯେମିତି ଚନ୍ଦ୍ରମା କଳାଏ କଳାଏ ବୃଦ୍ଧି ବା ବଢି ବଢି 16 କଳାରେ ପୂର୍ଣ୍ଣମୀ ତିଥିରେ ପହଞ୍ଚନ୍ତି, ରାଜକନ୍ୟା ରୁକ୍ମିଣୀ ଦିନକୁ ଦିନ ସଖୀମାନଙ୍କର ଗହଣାରେ ବଢି ବଢି ପୂର୍ଣ୍ଣ ଅବସ୍ଥାରେ, ଯୌବନ ଅବସ୍ଥାରେ ମା ରାଜକନ୍ୟା ପହଞ୍ଚିଲେ।
ବେଶ, ଆଚ୍ଛା, ବେଶ, ସେମିତି ରାଜକନ୍ୟା, ବେଶ, ଆଚ୍ଛା, ଯୌବନ କେମିତି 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 କଣ କହିଲେ?
ଭାଇ, ରାଜକନ୍ୟାଙ୍କର ନବଯୌବନ ସବୁ ଆସିଗଲା ଆଜ୍ଞା। କବି ଗୋଟିଏ ପଦ କହୁଛନ୍ତି ଆଜ୍ଞା, କହିଲେ ବାଲ୍ୟନ୍ତେ ରମା ଯୌବନ ସୁଶୋଭା
ବିକଶିଲା ସର୍ବାଙ୍ଗରେ, ବିକଶିଲା ସର୍ବାଙ୍ଗରେ,
ସତେ ଅବା, ସେ ଲାବଣ୍ୟ ରାଶି ଚାହିଁ ଦେଲେ ଋଷି
ରସିବେ ନାହିଁ ଜାଗରେ,
ସତେ ରସିବେ ନାହିଁ।
ନାହିଁ ଜାଗରେ,
ଦିନୁ ଦିନ ସ୍ୱାଭାବିକ ଶିଲା ପ୍ରଭା ବେଶ
ବେଶଭୂଷଣରେ ମନ, ବେଶଭୂଷଣରେ ମନ,
ଯେ ମାମଣି ତାତ ଜନନୀକ ହୃଦୟ ପଦକ ହୋଇ
ହୋଇଥାନ୍ତି ଗଳା ରତ୍ନ, ହୋଇଥାନ୍ତି ଗଳା ରତ୍ନ।
ଯେ ମାମଣି। ଭାଇ, ନବଯୌବନର ରାଜକନ୍ୟା ରୁକ୍ମିଣୀ ମା ପଦାର୍ପଣ କଲେ।
ହଁ, ଆଚ୍ଛା,
କେମିତି ପଦାର୍ପଣ କଲେ ଏଠି ଆଜ୍ଞା ଗୋଟିଏ ପଦ ଦେଖନ୍ତୁ ଆଜ୍ଞା।
ହଁ,
କହିଲେ ଅଷ୍ଟବର୍ଷ ଭବେତ ଗୌରୀ, ନବବର୍ଷେ ଚାରୋହିଣୀ, 10 ବର୍ଷ ଭବେତ କନ୍ୟା, ତତ ଉର୍ଦ୍ଧ୍ୱ।
ନବବର୍ଷେ ତ ବେଶ କନ୍ୟା ରଜସ୍ୱଳା।
ରାଜକନ୍ୟା ନବଯୌବନରେ ପଦାର୍ପଣ କରିଛନ୍ତି।
ହଁ ହଁ,
ଏଥିପାଇଁ ଆପଣମାନଙ୍କର କବି ଆଜ୍ଞା ଚନ୍ଦ୍ରକଳା
ଭାଗାରେ, ହଁ ହଁ, କଣ କହିଲେ?
ଚନ୍ଦ୍ରଭାଗାରେ କବି ରାଧାନାଥ ରାୟବାହାଦୁର ଗୋଟିଏ ପଦ କହିଲେ ଆଜ୍ଞା। ନେତ୍ର ଯୁଗେ ଯୁବା ପିଅନ୍ତି ଯେଉଁ, ଆଚ୍ଛା,
ରୂପ ଅମୃତ
ସେ ଅମୃତେ କଲା ଯୌବନ
ନବାଳା ତନୁ ଧୌତ,
ଆଜ୍ଞା, ଶୋଭା ସେ ଲଭିଲା ଅପ୍ସରା ଦିବ୍ୟ,
ଶୋଭା କୁବଳି,
ଆଉ ଫୁଟିଲା ଲାବଣ୍ୟ ସରସେ
ସେ ନବ କମଳ କଳି,
ବିଷ ପ୍ରାୟ ପ୍ରେମ ପ୍ରସଙ୍ଗେ ସଦା, ହଉ
ଆରୁ ଚିତାର
ପୁରୁଷ କଥାକୁ ଦେଖିଲେ କରେ।
ରେ ଦୂରୁ ଜୁହାର।
ବୁଝିଗଲୁ ତ ଭାଇ?
ହଁ ହଁ, ବେଶ, ହଁ,
ରାଜକନ୍ୟା ମା ରୁକ୍ମିଣୀ ଯୌବନ ଅବସ୍ଥାରେ ପଦାର୍ପଣ କରିଛନ୍ତି। ପୁରୁଷ ସମାଜକୁ ଦେଖିଲେ ଖଣ୍ଡେ ଦୂର ସେ ପଶ୍ଚାତପଦ ହେଇଯାନ୍ତି। ଏହାକୁ ଅନୁକରଣ କରି ଆପଣମାନଙ୍କର ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟ ମତରେ ଗୋଟିଏ ପଦ କହିଲେ ଆଜ୍ଞା।
ପୁରୁଷଙ୍କୁ, ହଁ ହଁ, ସିଏ କଣ କହିଲେ?
ରାଜକନ୍ୟା ରୁକ୍ମିଣୀ ନବଯୌବନରେ ପଦାର୍ପଣ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଶୁଣ ରସିକେ ନବଯୌବନୀ,
ହୋଇ ବନିତା ମଣ୍ଡିଲା ଅବନୀ,
ଏଣୁ ଉପମା ଗଣ ନିରନ୍ତର,
କି କରିବା ଭାରି ହେଲେ କାତର,
ଆଉ ଝରି କାନ୍ତିରେ ଲଭିଣ ଭିତିକି, ଆଉ
କଲା କଣ୍ଟକ ଦୁର୍ଗକୁ କେତକୀ,
ନାସା ପୁଡ଼ା ଫୁଲିବାର ଅନାଇ ଭାଷା,
ଭାଷା ବନ୍ଧେ ସୁଖ ମନ ମନାଇ,
ପାଞ୍ଚେ ମନ୍ଦର କୁଚ ବଢିବାରେ କିମ୍ପା।
କିମ୍ପା ବୁଡ଼ି ନ ମଲିପା ରାବାରେ।
ହେ ମୋର ଦର୍ଶକ ସମାଜ, ମୋର ଗୁରୁ ଗୁରୁଜନ ମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଆଚ୍ଛା, ବେଶ, ହଁ ହଁ, ବେଶ ରହିବ।
ରାଜକନ୍ୟା ମା ରୁକ୍ମିଣୀ ଆନନ୍ଦ ମନରେ ଆଜ୍ଞା ନବଯୌବନ ପ୍ରାପ୍ତ ହୋଇ ଅନ୍ତଃପୁର ମଧ୍ୟରେ ଅଛନ୍ତି।
ଆଉ କଣ ହେଇଛି?
ସେଦିନର ଘଟଣା ଆଜ୍ଞା ଦେଖନ୍ତୁ। ଦିନକର ଘଟଣା ଆଜ୍ଞା, ରାଜକାର୍ଯ୍ୟ ମଣ୍ଡନ କରିବା ପାଇଁ, ରାଜକାର୍ଯ୍ୟ ପରିଚାଳନା କରିବା ପାଇଁ ରାଜା ଭୀଷ୍ମଙ୍କ ମହାରାଜା ପାତ୍ର, ମନ୍ତ୍ରୀ, ଅମରାତ୍ୟ, ସେନା ସୈନ୍ୟ ସମସ୍ତଙ୍କୁ ଡକେଇ ବସିଛନ୍ତି।
ହଁ, ବେଶ ବେଶ, ହଁ, ନେଇକିରି ଗୋଟେ ସଭା କରିଛନ୍ତି। ଆଉ
ପାଖରେ ମା ରୁକ୍ମିଣୀ ଆଜ୍ଞା ଅଳ୍ପ ଦୂରରେ ଅଛନ୍ତି ଆଜ୍ଞା, ବୁଝିଲେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, କଣ ହେଇଛି?
ହଠାତ୍ ଘଟଣା ହେଲା କଣ ଆଜ୍ଞା ଦେଖନ୍ତୁ। କହିଲେ ଦ୍ୱାରିକା ନଗରରୁ ଜନେ
ଭୀଷ୍ମଙ୍କର ଯଶୋଦନେ
ଆହା ସ୍ୱକାର୍ଯ୍ୟେ ଆସୀନ ହୋଇ
ଇଲେ ଉପଗତ
ଶ୍ରୀହରିଙ୍କ ଯଶ ଗୁଣ
କୀର୍ତ୍ତି କର ତେ କୀର୍ତ୍ତନ
ଆଚ୍ଛା ତା ଶୁଣି ରୁକ୍ମିଣୀ ହୋଇ
ଲେ ଆନନ୍ଦିତ
ଶୁଣିଲେ ଭୀଷ୍ମଙ୍କ
ରାଜନ
ଶୁଣିଲେ ଭୀଷ୍ମଙ୍କ
ରାଜନ
ଭଣ୍ଡାରୁ ଅନେକ ଧନ।
କଲେ ପ୍ରଦାନ।
ବୁଝିପାରିଲୁ ତ ଭାଇ?
ଆଚ୍ଛା, କଣ ହେଇଛି?
ଦିନକର ହଠାତ୍ ହେଇଛି କଣ, ରାଜା ଭୀଷ୍ମଙ୍କ ଦରବାର ମଧ୍ୟରେ ଆଜ୍ଞା ଦ୍ୱାରିକାପୁରରୁ ପ୍ରଭୁଙ୍କ ଦରବାରରୁ ଜଣେ ଭାଟ ବା ଜଣେ କହିବାର ଆସି ପ୍ରବେଶ ହେଲେ ଭୀଷ୍ମଙ୍କ ଦରବାର ମଧ୍ୟରେ।
ହଁ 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 ହଁ, ଆଚ୍ଛା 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 ଆଚ୍ଛା, ଓହୋ,
ସେତେବେଳେ ଭାଟମାନେ ଆସନ୍ତି, ତାଙ୍କର କୀର୍ତ୍ତି ଗଣନା କରନ୍ତି, କିଛି ଧନ ମଧ୍ୟ ପାଆନ୍ତି।
ରାଜଦୋଳା ସମୟ ଥିଲା। ଆଉ
ଦେଖିଲେ ରାଜା ଭୀଷ୍ମଙ୍କ ଅତି ଆନନ୍ଦ ମନରେ ଆଜ୍ଞା ଦିବ୍ୟ ଆସନ ଦେଲେ।
ହଁ ହଁ,
ସେ ଭାଟ ଆରମ୍ଭ କଲେ ପ୍ରଭୁଙ୍କର ବାର୍ତ୍ତା।
ଭଗବାନଙ୍କର ଗୁଣ କଣ କହିଲା?
କଣ ବୋଲେ କହୁଛନ୍ତି? 3 ଦିବସର ସନ୍ତାନ
ପୂତନା ବଧ କରି
ଆଚ୍ଛା 7 ବର୍ଷ ବୟସରେ ଯେ
ଗୋବର୍ଦ୍ଧନକୁ ଧରି
ଇନ୍ଦ୍ର ଗର୍ବ ଗଞ୍ଜନ କଲେ।
କରି ପ୍ରଭୁ ସେ ନାରାୟଣ
ଆଚ୍ଛା ଗୋବିନ୍ଦ ପଦକୁ ଲଭିଲେ।
ଭିଲେ ପରାନନ୍ଦନ ଦନ
ଆଚ୍ଛା ଆଉ କାଳିୟ ଗର୍ବକୁ ଗଞ୍ଜି।
ଜନ କରି ଦେବ ମୁରାରୀ
ଆଚ୍ଛା ହଉ କଂସକୁ ବିନାଶ କରି।
ଋଣ ନାମ ହେଲା ସାରି।
ଆଚ୍ଛା ବୁଝିପାରିଲୁ ତ ଭାଇ?
ହଁ
ଦେଖିଲେ ବିଶ୍ୱ କଥା ଶୁଣିଲେ କି ମହତ କଥା ଦେଖନ୍ତୁ।
ହଁ ହଁ,
3 ଦିନର ପିଲା ପୁତନା ରାକ୍ଷସ କି ବଧ କଲା।
ଆଉ ବଡ଼ କାମ। ଆଉ
7 ବର୍ଷ ବୟସରେ ଗିରି ଗୋବର୍ଦ୍ଧନକୁ ଧରିଲେ, ଇନ୍ଦ୍ରର ଗର୍ବ ଗଞ୍ଜନ କଲେ, ଗୋବିନ୍ଦ ନାମ ପାଇଲେ, କାଳିୟ ଗର୍ବ ଗଞ୍ଜନ କଲେ।
ଇନ୍ଦ୍ର ଗର୍ବ ଗଞ୍ଜନ ହେଲା। ବେଶ ବେଶ ବେଶ, କଂସକୁ ମଧ୍ୟ ବିନାଶ କଲେ।
ଏମିତି ଅନେକ କଥା ଶୁଣି ଆଜ୍ଞା ଗୋଟେ ଆନନ୍ଦିତ ହେଲେ ରାଜା ଭୀଷ୍ମଙ୍କ।
ହେବେନି ନିଶ୍ଚିତ, ଦେଖ
ଅନେକ ଧନ ସମ୍ପଦ ସେ ଭାଟଙ୍କୁ ପ୍ରଦାନ କଲେ।
ସିଏ ଭାରି ଖୁସିରେ ଗଲା।
ଭାଟ ତ ଆନନ୍ଦ ମନରେ ଗଲେ।
ହଁ,
ପାଖରେ ମା ରୁକ୍ମିଣୀ ଥିଲେ। ପ୍ରଭୁଙ୍କର କୀର୍ତ୍ତି ଶୁଣି ମନରେ ଅପାର ଆନନ୍ଦ ହେଲେ ମା ରୁକ୍ମିଣୀ। କହିଲେ ଯାହା ହଉ ଡାକିଲେ, କହିଲେ ପ୍ରଭୁଙ୍କର ଏଭଳିଆ ଲୀଳା, କିନ୍ତୁ ପ୍ରଭୁଙ୍କୁ ମୁଁ ବରପଣରେ ପାଆନ୍ତି କି?
ଆନନ୍ଦ ହେବେନି? ହଁ ହଁ ହଁ, କଣ ଶୁଣିଲା ଆଜି କାନ?
ଏପରି ବିଚାର କରି ରୁକ୍ମିଣୀ ମା ଆନନ୍ଦରେ ଅଛନ୍ତି ଅନ୍ତଃସ୍ୱର ମଧ୍ୟରେ।
ଆଚ୍ଛା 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 ଆଚ୍ଛା, କଣ ହେଇଛି?
ବୁଝିଲୁ ନା ଭାଇ କଣ ହେଇଛି? ନବ ବସନ୍ତ ଋତୁର ଧରାଧାମକୁ ଆଗମନ।
ଓହୋ, ତାମାନେ ଏ ଋତୁ ପଳେଇଲା।
ମନ୍ଦ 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 ଦକ୍ଷିଣା ପବନ, ଋତୁରାଜ ବସନ୍ତ ମଳୟା ପବନ ଧରାଧାମରେ।
ହଁ, ତାମାନେ ପ୍ରଥମରେ ବସନ୍ତ ଋତୁ ଧରାବକ୍ଷକୁ ଆସୁଛି।
ଏଥିପାଇଁ ଆପଣମାନଙ୍କର କବି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଗୋଟିଏ ପଦ ଦର୍ଶେଇଲେ ଆଜ୍ଞା।
ହଁ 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 ହଁ, କଣ କହିଲେ?
କେମିତି ଆଜ୍ଞା?
ହଁ,
କହିଲେ ମଳୟ ଶିଖରୀ ଆଚ୍ଛା
ଶିରି ଚୋରି କରି
ଆଉ ବହିଲାଣି ମନ୍ଦ
ଅନ୍ଧ ସମୀର
ସୁମନାକୁ ବାସ
ଚୋରାଇ ନେବକି
ବୋଲି କହିଲାଣି।
ଆଣି ଭ୍ରମର
ଆକେଶ କେଶରେ ହେଲେଣି,
ମଞ୍ଜୁଳ
କେଶରେ ମଣ୍ଡନ
କରିବା ଭଳିରେ
ଫୁଟିଲେଣି
କେତେ ମଞ୍ଜୁଳ।
ଭାଇ, ମଳୟ ଶିଖରୀ ଶିରି ଚୋରି କରି ବହିଲା।
ହଁ। ବହିଲାଣି ମନ୍ଦ ସମୀର।
ମଳୟ ପର୍ବତର ସୌନ୍ଦର୍ଯ୍ୟକୁ ଅପହରଣ କରିବା, ଚୋରି କରି ମନ୍ଦ ମନ୍ଦ ଦକ୍ଷିଣା ପବନ ବସନ୍ତ ଋତୁ ଧରାଧାମରେ ଆଜ୍ଞା ସଞ୍ଚରଣ ହେଲା।
ଋତୁରାଜ ବସନ୍ତ ଆଚ୍ଛା।